ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ନଭେମ୍ବର 23 ତାରିଖ ବୁଧବାର, ଅମାବାସ୍ୟା। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି। ମେଷ ରାଶିରେ ଆଜି ବ୍ୟକ୍ତିମାନେ ଯେକୌଣସି ବି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି କରନ୍ତୁ, ମନ ଖୋଲା କରିକି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ନଚେତ ଆପଣ କର୍ମରେ କିଛି ଅଘଟଣ ଘଟିପାରେ। ବୃଷ ରାଶି, ଜୀବନସାଥୀଙ୍କୁ ନେଇ ଆଜି ବାହାରକୁ ବୁଲିବାକୁ ଯାଇପାରନ୍ତି, କିଛି ନୂତନ ଦ୍ରବ୍ୟ ମଧ୍ୟ କିଣିକିରି ଘରକୁ ଆଣିପାରନ୍ତି। ସନ୍ଧ୍ୟାବେଳେ ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ମିଥୁନ ରାଶି, ବହୁତ ଦିନ ହେଲା ଆପଣଙ୍କର କାର୍ଯ୍ୟ ଅଟକି ପଡ଼ିଥିଲା, ଆଜି ଆପଣଙ୍କୁ ସେଇ ଜିନିଷ ପାଖକୁ ଆସୁଛି, ଆପଣ ତାକୁ ଗ୍ରହଣ କରନ୍ତୁ, ନିଜ କର୍ମ ଆରମ୍ଭ କରନ୍ତୁ, ଦେଖିବେ କର୍ମରେ ଆପଣଙ୍କର ଉନ୍ନତି ରହିବ। କର୍କଟ ରାଶି, ପିତାଙ୍କର ଆଶୀର୍ବାଦ ବହୁତ ରହୁଛି ଆଜି। ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ ଆଜି ପିତାଙ୍କ ଆଶୀର୍ବାଦ ନେଇ କର୍ମ ଆରମ୍ଭ କରନ୍ତୁ, କର୍ମରେ ଆପଣ ଉନ୍ନତି ଘଟିବ। ଦେବ କାର୍ଯ୍ୟରେ ମଧ୍ୟ ଆପଣ ଆଜି ମନୋନିବେଶ କରିପାରନ୍ତି। ସିଂହ ରାଶି, କଳି ଝଗଡ଼ାରୁ ବଞ୍ଚିତ ରହିବେ, ଶତ୍ରୁମାନଙ୍କୁ ଆଜି ଟିକେ ଦେଖି ଚାହିଁକିରି କାମ କରିବେ, ନଚେତ କୌଣସି ବି ଅଘଟଣ ଘଟେଇ ପାରନ୍ତି। କନ୍ୟା ରାଶି, ଜୀବନ ସଙ୍ଗିନୀଙ୍କ ସହିତ ଆଜି ବାହାରକୁ ବୁଲିବାକୁ ଯାଇପାରନ୍ତି, ତାଙ୍କୁ କିଛି ନୂଆ ଶାଢ଼ୀ, ଚପଲ କିଛି ବି ଜିନିଷ କିଣିକିରି ଦେଇପାରନ୍ତି, ଖର୍ଚ୍ଚ ଅଧିକ ରହୁଛି। ତୁଳା ରାଶି, କର୍ମକ୍ଷେତ୍ରରେ ଆଜି ନକାରାତ୍ମକ ଶକ୍ତିର ପ୍ରଭାବ ଦେଖାଯାଉଛି, ଏନର୍ଜି ଲେବୁଲ୍ ମଧ୍ୟ ଲୋ ରହିବ, ମେଡ଼ିଟେସନ୍ କରି ଆଜି ନିଜ କାମ ଆରମ୍ଭ କରନ୍ତୁ। ବିଛା ରାଶି, ସମ୍ବନ୍ଧ ଆଜି ଭଲ ରହିବ ସମସ୍ତଙ୍କ ସହିତ, କୌଣସି ଜାଗାରୁ ହଠାତ୍ ଧନ ମଧ୍ୟ ମିଳିବାରେ ଦେଖାଦେଉଛି, ମନଟି ଆପଣଙ୍କର ଆଜି ଖୁସି ରହିବ। ଧନୁରାଶି, ବିଭିନ୍ନ ପ୍ରକାର କର୍ମରେ ଆପଣ ଛନ୍ଦି ହେଇଯାଇଛନ୍ତି, ଆଜି କାହା ସହିତ ବି କଥାବାର୍ତ୍ତା କରିକିରି ନିଜ କର୍ମକୁ ଆରମ୍ଭ କରନ୍ତୁ, ନଚେତ ଡିପ୍ରେସନରେ ଯାଇପାରନ୍ତି। ମକର ରାଶି, ଆଜି ଆପଣଙ୍କ ଦିନଟି ବହୁତ ଭଲ ଅଛି, ଆପଣ ଯାହା ବି କାର୍ଯ୍ୟ ଆରମ୍ଭ କରିବେ ବହୁତ ଭଲ ରହିବ। ନୂଆ ସମ୍ପର୍କ କାହା ସାଙ୍ଗେ ଯୋଡ଼ିବାକୁ ଚାହୁଁଛନ୍ତି ଯୋଡ଼ି ମଧ୍ୟ ପାରିବେ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ଅବନତି, ମନ ଦୁଃଖ ରହିବ। କର୍ମ ଆରମ୍ଭ କରିବା ଆଗରୁ ଶିବ ଭଗବାନଙ୍କୁ ପୂଜା କରି ନିଜ କାମ ଆରମ୍ଭ କରନ୍ତୁ। ମୀନ ରାଶି, ମହିଳାମାନେ ଆଜି ଯେତେ ପାଟିକି ବନ୍ଦ କରି ରଖିବେ, ଚୁପ୍ କରି ରଖିବେ ସେତେ ଭଲ ହେବ, ନଚେତ ଘରେ କିଛି କଳି ଝଗଡ଼ାର ଆରମ୍ଭ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।